କନିକା ବନାଞ୍ଚଳ ସିଆରଜେଡ୍ ଆକ୍ଟ ଜୋନରେ ଆସୁଥିବା ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ ବେଳେ ସାମାନ୍ୟ ଟିକେ ଆଞ୍ଚୁଡ଼ା ଯାଉଛି। ଦିନକୁ ଦିନ ଭିତରକନିକାକୁ ଚାରିଆଡ଼ୁ ବିଭିନ୍ନ ପ୍ରକାର ମାଛ ଚାଷଠାରୁ ଆରମ୍ଭ କରି ଏମିତିକି ଗହୀରମଥା ସମୁଦ୍ର ନୋ ଫିସିଂ ଜୋନ୍ ଏରିଆରୁ ଧାମରା ଟ୍ରଲର ସହିତ ତାଳଚୁଆ ଟ୍ରଲରଗୁଡ଼ିକ ମାଛ ମାରିବା ସହିତ ଅଣ୍ଡା ଦାନ ବିରଳ ଅଲିଭ ରିଡଲେ କଇଁଛଗୁଡ଼ିକ ମାରୁଛନ୍ତି, ଯାହାଫଳରେ ଲୁଣା ଜଙ୍ଗଲ ବନ୍ୟଜୀବ ଜନ୍ତୁ ବନଖଣ୍ଡ ରାଜନଗର ଅଧୀନରେ ଥିବା କନିକା ବନାଞ୍ଚଳ ସିଆରଜେଡ୍ ଆକ୍ଟ ଜୋନ୍ ମଧ୍ୟରେ ଆସିଥିବା ଶତାଧିକ ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକର ଉଚ୍ଛେଦୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ଉଚ୍ଛେଦ ପ୍ରକ୍ରିୟା ସମୟରେ କନିକା ବନାଞ୍ଚଳର ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସ, ବନପାଳ ଶ୍ରୀ ପ୍ରଶାନ୍ତ କୁମାର ସିଂ, ବନପାଳ ଶ୍ରୀ ପ୍ରକାଶ ଦାସ, ବନପାଳ ଶ୍ରୀ ନବୀନ କୁମାର ମଲ୍ଲିକ ପ୍ରମୁଖ ବାବୁମାନେ କିଛି ମୁଷ୍ଟିମେୟଧାରୀ ଚିଙ୍ଗୁଡ଼ି ଘେରି ମାଫିଆମାନଙ୍କର ଅଳ୍ପ ବ୍ୟବଧାନର ଘେରି ଆଡ଼ିବନ୍ଧକୁ ହାଲକା ହାଲକା ମାଟି କାଟିଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଓ ଆଉ କିଛି ଘେରି ମାଲିକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସେପଟେ ରାଜନଗର ବ୍ଲକର ବହୁ ମାନ୍ୟଗଣ୍ୟ ଓ ସମାଜସେବୀ ତଥା ଛାତ୍ର ଓ ଛାତ୍ରୀମାନଙ୍କ ପକ୍ଷରୁ ଦାବି ଉଠିଛି, ରାଜନଗରର ପରିବେଶ ଦିନକୁ ଦିନ ଏହି ପ୍ରକାର ଅତ୍ୟାଧୁନିକ ବେଆଇନ ଚିଙ୍ଗୁଡ଼ି ଘେରି ମାଛ ଚାଷ ପାଇଁ ରାଜନଗର ମୁଖ୍ୟ ବନାଞ୍ଚଳ କାର୍ଯ୍ୟାଳୟ ନିକଟରେ ସୁନ୍ଦରୀପାଳ ପ୍ରହରାଜପୁରଠାରେ ଶହ ଶହ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଲାଣି ବର୍ଷ ବର୍ଷ ଧରି। ତେବେ ଏଠାରେ ପ୍ରଶ୍ନ ଉଠେ, ଭିତରକନିକା ସିଆରଜେଡ୍ ନିୟମ ଅନୁସାରେ ଯାଉନାହିଁ କିମ୍ବା ବନଖଣ୍ଡ ବିଭାଗ ସବୁ ଜାଣିଶୁଣି ଚୁପ୍ ରହିଛନ୍ତି ନା ସତରେ ସାହସ ଜୁଟେଇ ପାରୁନାହିଁ? ଏହା ଏକ ଗମ୍ଭୀର ବିଷୟର କଥା, କିଛି ବୁଝା ପଡ଼ୁନାହିଁ। ଦୟାକରି ରାଜନଗର ବନଖଣ୍ଡ ଅଧିକାରୀ ମହୋଦୟ ଉଚିତ ପଦକ୍ଷେପ ନେବେ ବୋଲି ଭିତରକନିକାକୁ ଭଲ ପାଉଥିବା ରାଜନଗର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବୁଦ୍ଧିଜୀବୀ ତଥା ସ୍ୱେଚ୍ଛାସେବୀମାନଙ୍କର ବିଶେଷ ଅନୁରୋଧ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।